ଦର୍ଶକ ବନ୍ଧୁ, ଭାରତରେ ଏସ ସି ଓ ବୈଠକ ଅର୍ଥାତ୍ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତିକି ଆଶା କରାଯାଉଥିଲା କି ଭାରତ ଏହାର ଅଧ୍ୟକ୍ଷ ପଦରେ ଥିବାବେଳେ ଭାରତର ନୂଆଦିଲ୍ଲୀରେ ଯେଉଁ ବୈଠକ ହେବ, ଏଥିରେ ଭ୍ଲାଦିମିର ପୁଟିନ, ଶ୍ରୀ ଜିନପିଙ୍ଗ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଇରାନ ଆସି ନିଶ୍ଚିତ ମାତ୍ରାରେ ଏହି ବୈଠକରେ ଯୋଗ ଦେବେ। ଏପରିକି ପ୍ରାୟ 2-3 ମାସ ଆଗରୁ ଇରାନର ରାଷ୍ଟ୍ରପତି ରାଇସି ସିଧାସଳଖ ଭାରତ ଆସିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ଇରାନର ଏହି ମନୋବାଞ୍ଛା ଥିଲା କି ଏଫ୍ଏଟିଏଫ୍ର ବ୍ଲାକଲିଷ୍ଟରେ ଥିବା ସତ୍ତ୍ୱେ, ଆମେରିକାର ଅନେକ ପ୍ରତିବନ୍ଧକରେ ବନ୍ଧକ ଥିବା ସତ୍ତ୍ୱେ ଇରାନ ଆସି ଭାରତରେ ରଷିଆ ଏବଂ ଚାଇନା ସମ୍ମୁଖରେ ଏକ ସଦସ୍ୟ ରୂପରେ ଠିଆ ହେବ ଏବଂ ଯାହା ପାଶ୍ଚାତ୍ୟ ରାଷ୍ଟ୍ରକୁ ଏକ ପ୍ରକାର ସନ୍ଦେଶ ଯିବ କି ଇରାନ ଏବେ ବି ଚଳଚଞ୍ଚଳ ରହିଛି। ଏବଂ ଭର୍ଚୁଆଲ ସ୍ତରରେ ଏହି ବୈଠକକୁ ଭାରତ ଆୟୋଜିତ କରିଛି। ଏବଂ ଏଥିରେ ଯେମିତିକି ପୂର୍ବରୁ ରଣନୀତି ରହିଥିଲା କି କେଉଁ ଦେଶ କେଉଁ ପ୍ରକାରର ପ୍ରସଙ୍ଗକୁ ଉତ୍ଥାପନ କରିବ, ଏହି ଭିତରେ ଭାରତ ଏମିତି ଏକ କୂଟନୀତି ପ୍ରୟୋଗ କରିଥିଲା ଯେଉଁଥିରେ ଉଭୟ ପାକିସ୍ତାନ ଏବଂ ଚାଇନାକୁ ଜବରଦସ୍ତ ଝଟକା ଲାଗିଛି। ଏ ପ୍ରସଙ୍ଗକୁ ତ ଆଲୋଚନା କରିବା, କିନ୍ତୁ ଭାରତ ଏ ବୈଠକକୁ ସିଧାସଳଖ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ନକରି ଭର୍ଚୁଆଲ ବୈଠକ କରିବାର ଯେଉଁ ପ୍ରସଙ୍ଗ ରହିଥିଲା, ଏହା 2 ଜୁନରେ ଭାରତ ନିଷ୍ପତ୍ତି ତ ନେଇଥିଲା, କିନ୍ତୁ ଏହା ପଛରେ ଯେଉଁ କାରଣ ରହିଛି, ପ୍ରଥମ କଥା ହେଲା କି ଏଥିପୂର୍ବରୁ ଏସ ସି ଓରେ ଏକ ବୈଠକ ବିଦେଶ ମନ୍ତ୍ରୀମାନଙ୍କୁ ନେଇ ହୋଇଥିଲା ଗୋଆରେ। ଏଥିରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ପରେ ଯେମିତି ତାଙ୍କର ବୈଠକ ସମାପ୍ତ ହେଲା, ସେ 370 ଧାରା, କାଶ୍ମୀର ପ୍ରସଙ୍ଗ, ଜି-20 ପ୍ରସଙ୍ଗ ଆଦି ଇତ୍ୟାଦି ଅନେକ ପ୍ରକାର ବିବାଦୀୟ ପ୍ରସଙ୍ଗକୁ ନିଜ ବୟାନ ମାଧ୍ୟମରେ ଜାରି କରିବା ଆରମ୍ଭ କରିଥିଲେ। ସମ୍ଭବତଃ ଏହି ଶୀର୍ଷ ବୈଠକରେ ଭାରତ ଏକଥା ଚାହିଁନଥିଲା ଯେ ଚାଇନାରୁ ପ୍ରତିନିଧି ଆସନ୍ତୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସନ୍ତୁ, ପୁନର୍ବାର ସେ କାଶ୍ମୀର ଆଳାପ ଗାଆନ୍ତୁ, 370 ଧାରା ନେଇ ପ୍ରସଙ୍ଗ ଉତ୍ଥାପନ କରନ୍ତୁ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଘଟଣାକୁ ବାହାର କରିଦେବା ପାଇଁ ଭାରତ ଏହି ନିଷ୍ପତ୍ତି ନେଇଥିଲା କି ଏହି ବୈଠକକୁ ଭର୍ଚୁଆଲ ମୋଡ଼ରେ କରାଯିବ। ଦ୍ୱିତୀୟ କଥା ହେଲା, ଭାରତ ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ମଧ୍ୟରେ ଏକ ସମତୁଲ ବ୍ୟବସ୍ଥା ଗଠନ କରିବା ପାଇଁ ଯାଉଛି, ଅର୍ଥାତ୍ ଇଷ୍ଟ ୱେଷ୍ଟର ଯେଉଁ ସମ୍ପର୍କ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିଲେ ଏବଂ ଏଠାରେ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆମେରିକା ଅନେକ ପ୍ରତିବନ୍ଧକ ରଷିଆ ପ୍ରତି ଲଗାଇଛି। ଚୀନର ପ୍ରତିରୋଧକୁ ଆମେରିକା କଡ଼ାକଡ଼ି ଭାବରେ ଏସିଆ ଦେଶରେ ଦେଖାଇବାକୁ ଚାହୁଁଛି ଏବଂ ସବୁଠୁ ବଡ଼ କଥା ହେଲା, ଭାରତକୁ ଏଇଥିପାଇଁ ଏକ ପାର୍ଟନର ଦେଶ ହିସାବରେ ଆମେରିକା ଗ୍ରହଣ କରିବା ଆରମ୍ଭ କରିଛି। ଏସିଆ ମହାଦେଶରେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂଘ ବୋଲି ଯାହାକୁ କୁହାଯାଏ, ତାକୁ ଏସ ସି ଓ ବୋଲି କୁହାଯାଏ, ଅର୍ଥାତ୍ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୋଲି କୁହାଯାଏ। ଏଥିରେ ଯେମିତି ଆପଣ ଜାଣିଛନ୍ତି, ଇଣ୍ଡିଆ ହେଲା, ଚାଇନା ହେଲା, ରଷିଆ ହେଲା, ଇରାନ ହେଲା, ପାକିସ୍ତାନ ହେଲା, ଉଜବେକିସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ ଆଦି ଇତ୍ୟାଦି ଦେଶମାନଙ୍କର ସମ୍ମିଳିତ ରହିବା, ଏମାନେ ହେଲେ ସଦସ୍ୟ। ତେଣୁ ଏସିଆରେ ଏମାନଙ୍କର ଯେଉଁ ଉପସ୍ଥିତି ରହିଛି, ଏହା ବିଶ୍ୱରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏସବୁର ଜନସଂଖ୍ୟାକୁ ଯଦି ମିଶାଇ ଦିଆଯାଏ ଏହି ଦେଶମାନଙ୍କର, ବିଶ୍ୱରେ ପ୍ରାୟ 40% ଜନସଂଖ୍ୟା ରଖିଥିବା ଏ ଦେଶମାନଙ୍କର ଏକ ସମ୍ମିଳିତ ସଂଗଠନ ହେଲା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ ସି ଓ ସଂଗଠନ। ତେଣୁ ଏସିଆ ମହାଦେଶରେ ଏହାର ଗୁରୁତ୍ୱ ଅତ୍ୟନ୍ତ ବହନ କରୁଥିବା ବେଳେ ଏହାକୁ ବ୍ୟବହାର କରି ଚାଇନା ଏକ ନୂଆ ଇକୋନୋମିକ୍ ଷ୍ଟ୍ରାଟେଜି ବା ଅର୍ଥନୈତିକ ଯୋଜନା ନେଇ ଏହି ବୈଠକକୁ ସମ୍ବୋଧିତ କରିବା ପାଇଁ ଚେଷ୍ଟା କରିଥିଲା, ସମ୍ବୋଧିତ କମ୍ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଯେଉଁଭଳି ଭାବରେ ନିଜର ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପକୁ ବିଶ୍ୱର ଅଧିକାଂଶ ଦେଶରେ ବିସ୍ତାରିତ କରିବା ପାଇଁ ଚାଇନା ସଫଳ ହୋଇଛି, ସେହି ହିସାବରେ ଏବେ ନିଜର କରେନ୍ସି ବା ମୁଦ୍ରା ୟୁଆନକୁ ମଧ୍ୟ ଡଲାର ତୁଳନାରେ ଅତ୍ୟନ୍ତ ଆହୁରି ମୂଲ୍ୟବାନ କରିବାର ପ୍ରୟାସ ଚାଇନା ଆରମ୍ଭ କରିଦେଇଛି। ବେଶୀ ବେଶୀ ଦେଶମାନେ ୟୁଆନକୁ ବ୍ୟବହାର କରନ୍ତୁ, ଏକଥା ଚାଇନାର ମୂଳ ଲକ୍ଷ୍ୟ ରହିଛି। ଏଇଥିପାଇଁ ପ୍ରାୟ ଏହି ବୈଠକରେ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ସହ ଏକ ନୂଆ ଇକୋନୋମିକ୍ ଷ୍ଟ୍ରାଟେଜି ଅନୁଯାୟୀ ୟୁଆନର ପ୍ରବର୍ତ୍ତନ ବା ପ୍ରଚଳନକୁ ବେପାରରେ ଲଗାଇବା ପାଇଁ ଚାଇନା ଏକ ନୂଆ ରଣନୀତି ପ୍ରସ୍ତୁତ କରି ଏହି ବୈଠକରେ ସମ୍ବୋଧିତ କରିଥିଲା ଏବଂ ବୈଠକକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଏମିତି ବି ଯଦି ୟୁଆନର ଘଟଣା ଦେଖିବା, ତାହେଲେ ପାକିସ୍ତାନ ତ ବ୍ୟବହାର କରୁଛି, ରୁଷ ବ୍ୟବହାର କରୁଛି, ଅନ୍ୟ ଦେଶମାନେ ବ୍ୟବହାର କରୁଛନ୍ତି। ଏପରିକି ବିଶ୍ୱର ଆହୁରି କିଛି ଦେଶ ୟୁଆନକୁ ଏବେ ବ୍ୟବହାର କରିବା ଆରମ୍ଭ କଲେଣି। ଏହି ହିସାବରେ ଏକମାତ୍ର ଭାରତବର୍ଷ, ଯିଏ ଏପର୍ଯ୍ୟନ୍ତ ଚାଇନା କରେନ୍ସିକୁ ବଳିଷ୍ଠ କରିବା ପାଇଁ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଚାଇନାର ଏହି ବୈଠକକୁ ନେଇ ଯେଉଁ ନୂଆ ଅର୍ଥନୈତିକ ଯୋଜନା ରହିଥିଲା, ଏଥିରେ ଦସ୍ତଖତ କରିଦେବା ପାଇଁ ଭାରତ ସିଧାସଳଖ ମନା କରିଦେଇଛି ଏବଂ ଭାରତର ଏହି ରଣନୀତି ଅନୁଯାୟୀ ଉଭୟ ରୁଷ ଏବଂ ଚୀନ ମଧ୍ୟ ଚମକି ପଡ଼ିଛନ୍ତି। ପାକିସ୍ତାନକୁ ତ ପ୍ରସଙ୍ଗକୁ ଅଣାଯିବ ନାହିଁ, କାହିଁକି ନା ପାକିସ୍ତାନ ଏବେ ନିଜର ସମସ୍ୟାରେ ଏମିତି ଡୁବି ଯାଇଛି ଯେ ଅର୍ଥନୈତିକ ପ୍ରସଙ୍ଗରେ ପାକିସ୍ତାନର କୌଣସି ଭୂମିକା ସମ୍ଭବତଃ ଆଗାମୀ ଭବିଷ୍ୟତରେ ଦେଖିବାକୁ ମିଳିନପାରେ। ଏହି ହିସାବରେ ଏହାର ଫାଇଦା ନେଇ ଭାରତକୁ ପ୍ରଭାବିତ କରିବା ପାଇଁ ନୂଆ ଇକୋନୋମିକ୍ ଷ୍ଟ୍ରାଟେଜି ଚାଇନା ତରଫରୁ ସିଧାସଳଖ ପ୍ରୟୋଗ କରାଯାଇଥିଲା ଏ ବୈଠକରେ, ଯାହାକୁ ଭାରତ ଗ୍ରହଣ କରିବା ପାଇଁ ନାରାଜ। କିନ୍ତୁ ଏହା ବଦଳା ଭାରତ ଯେଉଁ ରଣନୀତି ହିସାବରେ କାର୍ଯ୍ୟ କରିଥିଲା, ଏଥିରେ ଉଭୟ ଚାଇନା ଏବଂ ପାକିସ୍ତାନକୁ ଏକ ଜବରଦସ୍ତ ଝଟକା ଲାଗିଛି। କାରଣ ମୂଳରୁ ହିଁ ଏହି ବୈଠକରେ ଯେଉଁଭଳି ଭାବରେ ବିଭିନ୍ନ ନିଷ୍ପତ୍ତି ନିଆଯିବାର ଘଟଣା ରହିଥିଲା ବା ଯେଉଁ ଚିନ୍ତନ ପ୍ରକ୍ରିୟାରେ ଏହି ବୈଠକ ଅନୁଷ୍ଠିତ ହେବାର ଥିଲା, ଏହା ଭିତରେ ରହିଥିଲା କାଉଣ୍ଟର ଟେରରିଜିମ୍ ବା ଆତଙ୍କବାଦକୁ କେମିତି ବିରୋଧ କରାଯିବ, ବୁଦ୍ଧିଷ୍ଟ ହେରିଟେଜ୍ ମାନଙ୍କୁ କେମିତି ସଂରକ୍ଷିତ କରାଯିବ, ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ କେମିତି ଯୋଡ଼ି ହେବେ ବା କନେକ୍ଟିଭିଟିର ବିସ୍ତାର କେମିତି କରାଯିବ, ନୂଆ ନୂଆ ଉଦ୍ଭାବନ ଆବିଷ୍କାରକୁ କେମିତି ଗ୍ରହଣ କରାଯିବ, ଖାଦ୍ୟ ଏବଂ ତେଲର ଯେଉଁ ସମସ୍ୟା ରହିଛି ଏହାକୁ କେମିତି ଦୂରୀଭୂତ କରାଯିବ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଚର୍ଚ୍ଚା ରହିଥିଲା। କିନ୍ତୁ ଭାରତ ରଣନୀତି ଅନୁଯାୟୀ ସିଧାସଳଖ ଯେତେବେଳେ ଭର୍ଚୁଆଲ ମୋଡ଼ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସ୍କ୍ରିନ୍କୁ ଆସିଥିଲେ, ଭାରତ କହିଥିଲା କି ଏମିତି କିଛି ଦେଶ ରହିଛନ୍ତି ଯେଉଁମାନେ ସୀମା ପ୍ରବେଶ କରି ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଭଳି କାର୍ଯ୍ୟ କରୁଛନ୍ତି। ଏଭଳି ଚୀନକୁ ମଧ୍ୟ ଭାରତ କହିଥିଲା କି ଏଭଳି ପ୍ରସଙ୍ଗରେ ଯେଉଁଭଳି ଭାବରେ ଆମେ ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ସୀମାକୁ ନେଇ ଷଡ଼ଯନ୍ତ୍ର ରଖୁଛି, ଏହାର ମଧ୍ୟ ବିରୋଧ କରାଯିବା ଦରକାର। ୟୁଏନ୍ରେ ଯେମିତି ବିଭିନ୍ନ ଆତଙ୍କବାଦର ତାଲିକା ରହିଛି, ସେମିତି ଏସସିଓରେ ମଧ୍ୟ ଯେଉଁ ଦେଶମାନେ ରହିଛନ୍ତି ସେମାନେ ଏକ ସାଧାରଣ ତାଲିକା ଜାରି କରିବା ଦରକାର, ଖାସ୍ କରି ଆତଙ୍କବାଦୀମାନଙ୍କୁ ନେଇ। ତେଣୁ ଏହା ଯଦି ହୁଏ, ସମ୍ଭବତଃ ବିଭିନ୍ନ ଦେଶରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କର ଏକ ତାଲିକା ପ୍ରକାଶ ପାଇବ ଏବଂ ଯାହାକୁ ସର୍ବସମ୍ମତିକ୍ରମେ ବିରୋଧ କରିବାର ଏକ ନୂଆ ମାର୍ଗ ଖୋଲିବ। ଏଭଳି ଏକ ରଣନୀତି ଭାରତ ପ୍ରସ୍ତୁତ କରି ଏହି ଏଜେଣ୍ଡାକୁ ଜୋରସୋର ମାତ୍ରାରେ ଉଠାଇଥିଲା। ତେଣୁ ଗୋଟିଏ ପଟରେ ଚାଇନାର ଯେଉଁ ଅର୍ଥନୈତିକ ଯୋଜନା ଉପରେ ଚାଇନା ଯେମିତି ସମ୍ବୋଧିତ କରିଥିଲା ୱାନ୍କୁ ବଳିଷ୍ଠ କରିବା ପାଇଁ, ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍କୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏଥିରେ ଭାରତ ଦସ୍ତଖତ କରିବା ପାଇଁ ମନା କରିଦେଇଛି। କାରଣ ଭାରତର ବୈଦେଶିକ ମନ୍ତ୍ରୀ କହିବା କଥା ହେଲା କି ବିଆର୍ଆଇ ଅନ୍ତର୍ଗତ ଯେଉଁ ସିପେକ୍ ଅର୍ଥାତ୍ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର ରହିଛି, ଯେଉଁ ରାସ୍ତା ରହିଛି, ଏହା ଭାରତର ଉତ୍ତରରେ ପାକ୍ ଅଧିକୃତ କାଶ୍ମୀରକୁ ଦେଇ ପାକିସ୍ତାନରେ ପହଞ୍ଚିଛି, ଯାହାକୁ ଭାରତ କେବେ ହେଲେ ସ୍ୱୀକାର କରିବ ନାହିଁ। ତେଣୁ ଯେହେତୁ ଭାରତ ସ୍ୱୀକାର କରିବ ନାହିଁ, ତେଣୁ ବିଆର୍ଆଇ ଅନ୍ତର୍ଗତ ସମସ୍ତ ପ୍ରକଳ୍ପରୁ ଭାରତ ନିଜକୁ ଦୂରେଇ ରଖିବ ଏବଂ ୱାନ୍କୁ ବଳିଷ୍ଠ କଲା ଭଳି ଭାରତ ଏଭଳି କୌଣସି ଯୋଜନା କରିନାହିଁ ଯେଉଁଥିପାଇଁ ଚାଇନାର ଏହି ନୂଆ ଇକୋନୋମିକ୍ ଷ୍ଟ୍ରାଟେଜିରେ ଭାରତ ଦସ୍ତଖତ କରିବ। ତେଣୁ ମୋଟାମୋଟି ଭାବରେ ଯଦି ରଷିଆର ଏଥିରେ ଭୂମିକା ଦେଖିବା, ତାହେଲେ ଭ୍ଲାଦିମିର ପୁଟିନ କେବଳ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ବିଭିନ୍ନ ଦେଶ ଉଦ୍ଦେଶ୍ୟରେ କହିଥିଲେ କି ରୁଷ ପୂର୍ବ ଅପେକ୍ଷା ଆହୁରି ସଂଗଠିତ ରହିଛି, ତେଣୁ ସାରା ଦୁନିଆ ଜାଣିବା ଦରକାର ଯେ ରୁଷ ଏବେ ବି ଦୁର୍ବଳ ହୋଇନାହିଁ। ତା ଛଡ଼ା ପୁଟିନ ପାକିସ୍ତାନ, ଚୀନ ଏବଂ ଭାରତର ଏହି ଯେଉଁ ବିତର୍କ ବା ବିଶ୍ଳେଷଣ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିବା ଭଳି ମନେ ହେଉଥିଲା। ତେଣୁ ଭାରତର ଏହି ରଣନୀତି ଅନୁଯାୟୀ ଏସସିଓ ବୈଠକରେ ପାକିସ୍ତାନ ଏବଂ ଚୀନକୁ ଏକ ଜବରଦସ୍ତ ଝଟକା ଲାଗିଥିବାର ଅନୁମେୟ କରିହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।